କେମିତି କରିଥିଲେ ଅପହରଣ ଓ ହତ୍ୟା? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର କ୍ରାଇମବ୍ରାଂଚର ତନାଘନା। ଶର୍ମିଷ୍ଠାଙ୍କ ସମେତ ୪ ଅଭିଯୁକ୍ତଙ୍କୁ ନିଆଗଲା ଭଦ୍ରକ। ହୋଇପାରେ କ୍ରାଇମ ସିନ ରିକ୍ରିଏସନ। ଆଜି ପୁଣି ବଢ଼ିଲା ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା, ମୁମ୍ବାଇରେ ହେଲା 116 ଟଙ୍କା 72 ପଇସା। 10 ଦିନରେ ବଢ଼ିଲାଣି 6 ଟଙ୍କାରୁ ଅଧିକ। କରଦାତାଙ୍କ ପାଇଁ ପ୍ୟାନ୍ ସହ ଆଧାର ଲିଙ୍କ କରିବାକୁ ଆଜି ଶେଷ ଡେଡ଼ଲାଇନ। ଆସନ୍ତାକାଲିଠାରୁ ପ୍ରଥମ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଏବଂ ତାପରେ ପ୍ରଥମ 3 ମାସ ପର୍ଯ୍ୟନ୍ତ 500 ଟଙ୍କା। ଫାଇନ୍ ଦେବା ପରେ ହିଁ ଆକ୍ଟିଭ ହେବ ପ୍ୟାନ୍। ୟୁକ୍ରେନ ସଙ୍କଟ ଭିତରେ ଆଜି ଭାରତ ଆସୁଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ତେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କରିବେ ବୈଠକ। ତେଲ ଓ ସାମରିକ ସରଞ୍ଜାମ କିଣା ନେଇ ହୋଇପାରେ ଆଲୋଚନା। ଆଜି ସରୁଛି ବିଧାନସଭା ବଜେଟ ଅଧିବେଶନ। ଶେଷ ଦିନରେ କାମଚଳା ବଜେଟକୁ ମିଳିବ ଅନୁମୋଦନ। ଗୃହରେ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ପ୍ରଶ୍ନକାଳରେ ଜଳସମ୍ପଦ, ପର୍ଯ୍ୟଟନ, ପରିବହନ, କ୍ରୀଡ଼ା ବିଭାଗ ଉପରେ ହେବ ସରଗରମ ଆଲୋଚନା। ଏବଂ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜାରି। ପ୍ରବଳ ଖରାରେ ଟକମକ ଟିଟଲାଗଡ଼। ପାଣିପାଗ ବିଭାଗର ସୂଚନା, ଆହୁରି 2ରୁ 3 ଡିଗ୍ରୀ ଉଠିବ ପାରଦ। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 2ରୁ ସକାଳ ସ୍କୁଲ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ।